ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ବାଛନ୍ତୁ ଗୋଟିଏ ଟଙ୍କା ଏବଂ ଜାଣନ୍ତୁ ଆପଣଙ୍କ ଦୁଃଖ କେବେ ଦୂର ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଗୋଟିଏ ଟଙ୍କାଟିଏ ଯଦି ବାଛି ଯାଉଛନ୍ତି, ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ହେବା ସହିତ ଆପଣଙ୍କ ଦୁଃଖ କେବେ ସରିବ। ଆପଣ ଯଦି ଋଣ କରଜରେ ବୁଡ଼ି ଯାଇଛନ୍ତି ଏବଂ ଆପଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ଆପଣଙ୍କ ଠାରୁ କେବେ ଆପେ ଆପେ ଦୂରେଇ ଯିବ ଏବଂ ଆପଣଙ୍କର ଜୀବନରେ କେବେ ଆପଣ ଉନ୍ନତି କରିବେ, ଏସବୁ ବିଷୟରେ ଆପଣମାନେ ଏହି ଭିଡ଼ିଓରେ ଆଜି ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନର ଇଚ୍ଛା ପୂରଣ ହୋଇପାରିବ କି ନାହିଁ, ଆପଣମାନେ ଆପଣଙ୍କ ଲକ୍ଷ୍ୟରେ ସଫଳ ହୋଇପାରିବେ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ବହୁତ ମାରାତ୍ମକ ଅଟେ। ଆଜି ଆମେ ଆପଣଙ୍କୁ ଏପରି ଅଜଣା କଥା କହିବୁ, ଯାହାକି ପ୍ରତ୍ୟେକଟି ମନୁଷ୍ୟ ନିଜ ଜୀବନରେ ଜାଣିବାର ଆବଶ୍ୟକତା ରହିଛି। ଏହିସବୁ କଥା ଗୁଡ଼ିକ ଜାଣିବା ଦ୍ୱାରା ଆପଣମାନେ ଆପଣଙ୍କ ଜୀବନକୁ ନିଜେ ହିଁ ପରିବର୍ତ୍ତନ କରିପାରିବେ। ଆଗକୁ ଆସୁଥିବା ସବୁ ଖରାପ ସମୟକୁ ନିଜେ ହିଁ ଦୂର କରିପାରିବେ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର ଉପରେ ଆଧାରିତ। ଆପଣମାନେ ଏହି ଭିଡ଼ିଓଟିକୁ କୌଣସି ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦୁଇଟି ଟଙ୍କା ଆପଣମାନେ ଦେଖିପାରୁଥିବେ। ସେହି ଦୁଇଟି ଟଙ୍କା ଭିତରୁ ଆପଣମାନେ 5 ସେକେଣ୍ଡର ସମୟ ଭିତରେ ଗୋଟିଏ ଟଙ୍କା ବାଛି ନିଅନ୍ତୁ ଏବଂ ଏହି ଟଙ୍କା ମାଧ୍ୟମରେ ଆମେ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ଘଟିବ ଏବଂ କ'ଣ ଆଗକୁ ହେବ, କିପରି ଉନ୍ନତି କରିବେ, ସେସବୁ ବିଷୟରେ ଆପଣଙ୍କୁ ଜଣାଇଦେବୁ। ଆଶା କରୁଛି ଆପଣମାନେ ଗୋଟିଏ ଟଙ୍କା ବାଛି ସାରିଥିବେ। ଚାଲନ୍ତୁ ଜାଣିବା ଯେଉଁମାନେ ପ୍ରଥମ ଟଙ୍କାଟିକୁ ବାଛିଛନ୍ତି ତାଙ୍କର ଭାଗ୍ୟ କ'ଣ କହୁଛି। ଯଦି ଆପଣ ପ୍ରଥମ ଟଙ୍କାଟିକୁ ବାଛିଛନ୍ତି, ଆପଣଙ୍କର ଖର୍ଚ୍ଚ ବହୁତ ହେଉଛି। ଆପଣ ମାନସିକ ଚିନ୍ତାରେ ରହି ବହୁତ କଷ୍ଟ ପାଉଛନ୍ତି। ଆପଣଙ୍କ ମନ ଇଚ୍ଛା ପୂରଣ ହେଉନାହିଁ। ଆପଣ ବହୁତ କଷ୍ଟ ସହି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେମିତି ବିଶେଷ କିଛି କ୍ଷତି ହୋଇନାହିଁ। ଖରାପ ଫଳ ଭୋଗିବା ପୂର୍ବରୁ ଆପଣଙ୍କର ଶୁଭ ଫଳ ବର୍ତ୍ତମାନ ଆସିଯାଇଛି। ଧନର ଚିନ୍ତା ଆପଣଙ୍କର ଆଉ ରହିବ ନାହିଁ। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ଗୁପ୍ତ ଶତ୍ରୁ ଚୁପ୍ ଚୁପ୍ ରହି ଯଦି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିବ, ସେହି ଗୁପ୍ତ ଶତ୍ରୁ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ଶତ୍ରୁମାନେ ନିଜର ଭୁଲକୁ ବୁଝିପାରିବେ। ଖରାପ ସମୟ ପାଇଁ ଆପଣଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଆର୍ଥିକ ସ୍ଥିତି ଏବେ ଟିକେ ଖରାପ ଚାଲିଛି। ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବହୁତ ଜଲ୍ଦି ଆପଣଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଯେକୌଣସି ସବୁ ଚିନ୍ତା କରୁଥିଲେ, ସେ କୌଣସି ଚିନ୍ତାରୁ ଆପଣଙ୍କୁ ବହୁତ ଜଲ୍ଦି ମୁକ୍ତି ମିଳିବାକୁ ଯାଉଛି। ଆଉ ବହୁତ ଜଲ୍ଦି ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ମନ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହେବ ଏବଂ ଆପଣମାନେ ଯାହାକୁ ଅତି ନିଜର ଆପଣାର ବନ୍ଧୁ ଭାବି ଜୀବନର ପ୍ରତ୍ୟେକଟି ଗୁପ୍ତ କଥା କହିଦେଉଥିଲେ, ଏବେ ଆପଣମାନେ ଟିକେ ସଚେତନ ହୋଇଯାଆନ୍ତୁ। କାରଣ ଆପଣମାନେ ଯଦି ଆପଣଙ୍କ ଗୁପ୍ତ କଥା ସବୁ ଅନ୍ୟ ଆଗରେ ପ୍ରକାଶ କରିଦେଉଛନ୍ତି, ଆପଣଙ୍କର ଏବଂ ତାଙ୍କର ଯେତେବେଳେ ଖରାପ ସମୟ ଆସିବ, ସେ ଆପଣଙ୍କର ସମସ୍ତ ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରିଦେଇପାରନ୍ତି।
ଆପଣମାନେ କେବେ ହେଲେ ନିଜର ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣମାନେ ଯାହାକୁ ଅତି ନିଜର ଭାବି ସବୁ କଥା କହିଦେଉଛନ୍ତି, ସେହି ବ୍ୟକ୍ତି ଆପଣଙ୍କ ପଛରେ ଆପଣଙ୍କ ନାଁରେ ଗପୁଛନ୍ତି ଏବଂ ଆପଣଙ୍କର ଅନିଷ୍ଟ କରିବାକୁ ଏବେ ଚେଷ୍ଟା କରୁଛନ୍ତି। ଆପଣଙ୍କର ଖରାପ ସମୟ ଦୂର ହୋଇଯିବ ଏବଂ ଆପଣମାନେ ନିଜର ବୁଦ୍ଧି ଏବଂ ବିବେକ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣମାନେ ନିହାତି ସଫଳତା ପାଇବାକୁ ଚେଷ୍ଟା କରନ୍ତୁ। କାହା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ନିଜ ଉପରେ ସଦାସର୍ବଦା ବିଶ୍ୱାସ ରଖି ନିଜର କର୍ମକ୍ଷେତ୍ରରେ ଆଗକୁ ବଢ଼ି ଚାଲନ୍ତୁ। ସର୍ବଦା ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଆପଣମାନେ ଏବେ ସଦାସର୍ବଦା ଧନର ଚିନ୍ତାରେ ରହୁଛନ୍ତି। ଆପଣମାନେ ପୂର୍ବରୁ ଯେଉଁ ସବୁ ଋଣ କରଜ କରିଦେଇଥିଲେ, ତାକୁ କିପରି ଭାବରେ ଶୁଝିବେ ସେସବୁ ଚିନ୍ତାରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଚିନ୍ତାର ଦିନ ସରିବାକୁ ଯାଉଛି। ଆପଣଙ୍କ ପାଖକୁ ଟଙ୍କା ଆସିବାର ବାଟ ଫିଟି ଯାଉଛି। ଆପଣମାନେ ଯେଉଁ ସବୁ ଋଣ କରିଦେଇଥିଲେ, ତାକୁ ଶୁଝିବା ପାଇଁ ଆପଣ ଏବେ ପୁରା ସମର୍ଥ ହୋଇଯିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେଉଁମାନେ ଦ୍ୱିତୀୟ ଟଙ୍କାଟିକୁ ବାଛିଛନ୍ତି, ତାଙ୍କର ଦୁଃଖ କେବେ ଦୂର ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ଯୋଗ ଫିଟିଗଲା ବୋଲି ଜାଣନ୍ତୁ। ଜାତକରେ ଆପଣଙ୍କ ପାଇଁ ଶୁଭଦଶା ଭୋଗ ହେଉଅଛି। ଏହି ସମୟରେ ଆପଣଙ୍କର ସମସ୍ତ ଇଚ୍ଛା ପ୍ରାପ୍ତ ହେବ ଏବଂ ଯାହା ବି ମନସ୍କାମନା ଥିଲା, ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। ଆପଣଙ୍କର ଦୁଃଖ ଏବଂ ସମସ୍ୟା ଦୂର ହୋଇ ଧୀରେ ଧୀରେ ସୁଖ ସମୃଦ୍ଧିର ଆଗମନ ହେବ। ପ୍ରତ୍ୟେକ ମନୁଷ୍ୟକୁ ଅଶୁଭ ଫଳ ଭୋଗ କରିବାକୁ ପଡ଼ିଥାଏ। ଯେପରି ସୁଖ ପରେ ଦୁଃଖ ଆସେ, ସେହିପରି ଅପେକ୍ଷାର ଫଳ ମଧ୍ୟ ମିଠା। ଆପଣଙ୍କୁ ଅଶୁଭ ଫଳ ଯେତେବେଳେ ଭୋଗ କରିସାରିବେ, ଦିନେ ନା ଦିନେ ଶୁଭ ଫଳ ତ ନିହାତି ମିଳିବ ଏବଂ ସେହି ଫଳ ଆପଣଙ୍କର ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଖେଳିଯିବ। ଆପଣ ନିଜ ଗୁପ୍ତ ଶତ୍ରୁର ହାରିବା ଦେଖିସାରିଲେଣି। ଆପଣଙ୍କ ସହିତ ଯୋଗାଯୋଗ କରିବାର ସମସ୍ତ ରାସ୍ତା ଖୋଲିଯାଇଛି। ଯେଉଁ ବ୍ୟକ୍ତିମାନେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ସେହି ବ୍ୟକ୍ତିମାନଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ସେମାନଙ୍କୁ ଯଦି ଆପଣମାନେ ପୁନର୍ବାର ବିଶ୍ୱାସ କରୁଛନ୍ତି, ଆପଣମାନେ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ଏବେ ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ବର୍ତ୍ତମାନ ଆପଣମାନେ ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କର ସବୁ ଚିନ୍ତା ଆପେ ଆପେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆପଣମାନେ ଯଦି ହାରିଯାଉଛନ୍ତି, ସେହି କାର୍ଯ୍ୟଟିକୁ ଛାଡ଼ି ଦିଅନ୍ତୁ ନାହିଁ। ସେହି କାର୍ଯ୍ୟରେ ପ୍ରୟାସ ଜାରି ରଖିଥାନ୍ତୁ ଏବଂ ଆପଣମାନେ ଦିନେ ନା ଦିନେ ଅବଶ୍ୟ ଜିତିବେ। ଆପଣମାନେ ଯଦି କଠିନ ପରିଶ୍ରମ କରିଥିବେ, ଫଳ ତ ଅବଶ୍ୟ ମିଳିବ, କିନ୍ତୁ ସେହି ଫଳ ଆପଣଙ୍କ ଜୀବନରେ ଏତେ ପରିବର୍ତ୍ତନ କରିଦେବ, ଆପଣ କେବେ ବି ବିଶ୍ୱାସ କରିନଥିବେ। କାରଣ ଅପେକ୍ଷାର ଫଳ ମିଠା ହୋଇଥାଏ। ଆପଣମାନେ ସେହିପରି ନିଜର ଅଭ୍ୟାସକୁ ଜାରି ରଖନ୍ତୁ ଏବଂ ସବୁ କାର୍ଯ୍ୟରେ ସଫଳତା ପାଇ ନିଜର ଜୀବନକୁ ପରିବର୍ତ୍ତନ କରିଦିଅନ୍ତୁ।